ଆଜି ୱାଲମାର୍ଟରେ ଏଣ୍ଟର କରୁ କରୁକା ଦେଖିକି ମନ ଖୁସି ହେଇଗଲା। ଏତେ ଗୁଡ଼ାଏ କଖାରୁ ସବୁ ଥୁଆ ହେଇଥିଲା, କାରଣ ଅକ୍ଟୋବର ମାସ ଆସୁଛି, ସେଇଥିପାଇଁ ହାଲୋଇନ୍ ପାଇଁ ଏଠି ଖାଇବେ ବୋଲି କଖାରୁ ଥୁଆ ହେଇନି। ଏଠି ହାଲୋଇନ୍ କ'ଣ କରନ୍ତି ନା, ଏଇ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର କଖାରୁ ସବୁ ଘର ଆଗରେ ସଜେଇକି ରଖନ୍ତି ଆଉ ବାଲକୁନିରେ ରଖନ୍ତି। କିନ୍ତୁ ମୋର ସେଥିରୁ କ'ଣ ମିଳିବ? ମୋର ତ ହେଉଛି କଖାରୁ ପ୍ରିୟ, ଆଉ କଖାରୁ ନେଲେ ମୁଁ ତାକୁ କାଟିକି ଖାଇବି। ବହୁତ ଭେରାଇଟିର କଖାରୁ ଥିଲା, ଏମିତି ମୋଟା ସ୍କିନ୍ର ବି ଥିଲା, କିଛିଟା ଭାତୁଡ଼ି ବାଲା କଖାରୁ ଥିଲା। ଆଉ ଏଇ ସ୍କିନ୍ ଗୁଡ଼ାକ ଏତେ ଚକଚକ କରୁଥିଲା ନା, ପୁରା ପ୍ଲାଷ୍ଟିକ ଭଳିଆ ହିଁ ଲାଗୁଥିଲା। ହାତରେ ଧରିଲେ ହିଁ ଆପଣ ଜାଣିପାରିବେ କି ଏଇଟା ରିଅଲ କଖାରୁ, ଏଇଟା ପ୍ଲାଷ୍ଟିକ ନୁହେଁ। ଏଇଠି ଆଉ ଗୋଟେ ଛିଟ ପକା କଖାରୁ ବି ଥିଲା। କିନ୍ତୁ ମୁଁ ଆଜି ପୁରା ଡିସାଇଡ୍ କରିନେଇଥିଲି ଯେ ଧଳା କଖାରୁ ନେବି ବୋଲି, କାରଣ ମୁଁ କେବେ ବି ଧଳା କଖାରୁ ଟ୍ରାଏ କରିନି, କେମିତି କ'ଣ ଲାଗିବ। ଆଉ ଏଇଟା ସେଇଠି ଲେଖା ହେଇଥିଲା $4.97, ମାନେ 450 ଟଙ୍କା ପାଖାପାଖି ଇଣ୍ଡିଆନ କରେନ୍ସିରେ। ଆଉ ଏଇଟା ପୁରା ଧଳା ଥିଲା ଚାରିଆଡୁ। ଏଇଟା ହଉଛି ଗୋଟେ ଧଳା କଖାରୁ। କଖାରୁଟା ପୁରା ବଢିଆ ସେ ପୁରା ଚାରିଆଡୁ ଧଳା, କୋଉଠି ବି ଟିକେ ଗ୍ରୀନ ନାହିଁ କି କଳା ନାହିଁ, କିଛି ନାହିଁ, ପୁରା ଧଳା ଚକଚକ। ଫାର୍ଷ୍ଟ ଟାଇମ ପାଇଁ କିଣିକି ଆଣିଛି। ତା ଭିତରୁ କେମିତି ପଡିବ ମତେ ବିଲକୁଲ ଜଣା ନାହିଁ। ଭିତରୁ କାଟିକି ଦେଖିବି, ସେଇଥିପାଇଁ ଭିଡିଓ କରୁଛି, ଆପଣମାନଙ୍କୁ ବି ମୋ ସହିତ ଦେଖେଇବି କେମିତି ଦେଖାଯାଉଛି ଭିତରୁ। ବାପରେ, ଏଟା କଖାରୁ। ବହୁତ ଜଣ କହୁଛନ୍ତି ଏଇଟା କଖାରୁ ନୁହେଁ, ବୋଇତାଳୁ। ଆକ୍ଚୁଆଲି ବୋଇତାଳୁ ବହୁତ ଜାଗାରେ କହନ୍ତି, କିନ୍ତୁ କଖାରୁ ବି ବହୁତ ଜାଗାରେ କହନ୍ତି ଓଡିଶାରେ। ତ କଖାରୁ କହିଲେ କିଛି ଭୁଲ ନୁହେଁ। ଯୋଉଟା ଆପଣ କଖାରୁ କହୁଛନ୍ତି ପାଣି କଖାରୁଟାକୁ ମୁଁ ପାଣି କଖାରୁ ହିଁ କହେ, ଆଉ ଏଇଟାକୁ କଖାରୁ କହେ। ବହୁତ ଜଣ କମେଣ୍ଟ ସେକ୍ସନରେ ଲେଖୁଛନ୍ତି କି ଏଇଟା ବୋଇତାଳୁ, କଖାରୁ ନୁହେଁ। ଏଟା କଖାରୁ ମୋ ପାଇଁ ତ, କାରଣ ମୁଁ ଯୋଉଠୁ ରହିଛି, ଯୋଉଠୁ ଆସିଛି, ସେଇଠି ତ ସବୁ ଏଇଠି କଖାରୁ ହିଁ କୁହନ୍ତି। ଆଉ ଆଜି ଗୋଟେ ଛୋଟ ପିସ୍ କାଟିବା, ବହୁତ ବେଶୀ ମୋର ଦରକାର ନାହିଁ, ସେଥିପାଇଁ। ଭିତରଟା କାହିଁ ମତେ ଲାଗୁନି ଏତେ ବେଶୀ ନାଲି ଆସିବ। ଠିକ ଅଛି। ଇଏ ତ ଭିତରୁ ବି ଧଳା, ଇଏ ଖାଡିଆ ଲାଗିବ ବୋଧେ କଖାରୁଟା ମତେ ଲାଗୁଛି। ଏ ତ କଖାରୁଟା ପୁରା ଧଳା ଅଂଶ ଭିତରୁ ଅଛି, ନାଲି ନାହିଁ, ମଞ୍ଜି ବି ଅଛି ଛୋଟିଆ ଛୋଟିଆ। କଖାରୁଟା ମିଠା ପଡିବ କି ନାହିଁ କେଜାଣି, ମତେ ଲାଗୁଛି ଏଟା କଞ୍ଚା ଖାଇଲା ଭଳିଆ କଖାରୁଟା ହେଇଛି। ଦେଖିବା ଆଜି ଏଇଆକୁ ତରକାରୀ କରିବା, କେମିତିଆ କଣ ପଡୁଛି କହିବି, ରହିଥା।